ତୃତୀୟ ସ୍କନ୍ଧ ତୃତୀୟ ଅଧ୍ୟାୟ। ଶ୍ରୀକୃଷ୍ଣ ମଥୁରା ଗମନ, କଂସ ବଧାଦି ଯେତେ କର୍ମ, ଦ୍ୱାରକାପୁରେ କଲେ ଯାହା, ତୃତୀୟେ ବର୍ଣ୍ଣିଛନ୍ତି ଏହା। ଉଦ୍ଧବ ଉବାଚ। ଶୁଣ ବିଦୁର ମୋ ବଚନ, ଧରି ନ ପାରେ ଖେଦ ମନ। ସେ ରାମ କୃଷ୍ଣ ଏକା ରଥେ ଗମିଲେ ଅକ୍ରୁର ସଙ୍ଗତେ। ମାତା ପିତାଙ୍କର କୁଶଳ ପୁଛନ୍ତି ରାମ ଆଦି ମୂଳ। କଂସକୁ ଦୃଷ୍ଟିରେ ସଂହାରି ମଞ୍ଚା ଉପରୁ କେଶ ଧରି ତଳେ ପକାଇ ରୋଷ ଭରେ ମୃତ ପିଣ୍ଡକୁ ଆକର୍ଷିଲେ। ସାନ୍ଦୀପନୀର ଘରେ ଯାଇ ସକଳ ବେଦ ଶିକ୍ଷା ପାଇ ରାକ୍ଷସ ପଞ୍ଚଜନ ନାମ ତାର ଉଦରୁ ଭଗବାନ ମୃତ ପୁତ୍ରଙ୍କୁ ଦେଲେ ଆଣି ଗୁରୁ ଦକ୍ଷିଣା ଅର୍ଥେ ପୁଣି। ଗୁରୁ କାମିନୀ ଦୁଃଖ ହରି ପୁଣି ମିଳିଲେ ନିଜ ପୁରୀ। ଭୀଷ୍ମଙ୍କ କନ୍ୟା ଅର୍ଥେ ହରି କୁଣ୍ଡି ନଗରେ ବିଜେ କରି ଗନ୍ଧର୍ବ ବୃତ୍ତି ଆଚରିଲେ ବଳେ ସେ କନ୍ୟାକୁ ହରିଲେ। ଶୃଗାଳ ମଧ୍ୟୁ ସିଂହ ଯେନେ ସୌଭାଗ ହରଇତେ ସନେ ଯେନେ ସୁପର୍ଣ୍ଣ ନିଜ ଭାଗ ଅମୃତ ହରି କଲା ଭୋଗ। କୋଶଳପୁରେ ନରହରି ସପତ ବୃଷ ବନ୍ଦୀ କରି କନ୍ୟା ଲଭିଲେ ନନ୍ଦ ବାଳ ଜିଣି ସକଳ ଶତ୍ରୁବଳ। ସ୍ୱତନ୍ତ୍ର ପ୍ରଭୁ ଅଟେ ଯେହି ଗ୍ରାମ୍ୟ ଜନଙ୍କ ପ୍ରାୟ ସେହି। ସତ୍ୟଭାମାର ବୋଲେ ପୁଣି ନନ୍ଦନ ବନୁ ଚକ୍ରପାଣି ବଳେ ହରିଲେ ପାରିଜାତ ଲୀଳାଏ ଜିଣି ଶଚୀନାଥ। ପୁରେ ରୋପିଲେ ବୃକ୍ଷ ନେଇ ପତ୍ନୀର ପ୍ରିୟ ଭାବ ବହି। ଗରୁଡ଼େ ବସି ଭାବଗ୍ରାହୀ ନାରକାସୁର ପୁରେ ଯାଇ ଦେଖିଲେ ତାହାର ବଦନ ସତେ କି ପିଉଛି ଗଗନ। ଚକ୍ରେ ତାହାର ମୁଣ୍ଡ ହାଣି ଦେଖି ପ୍ରଣମିଲା ଧରଣୀ। ବୋଲଇ କଲୁ ପୁତ୍ର ନାଶ ଧରଣୀ ବଚନେ ବିଶ୍ୱାସ। ନାରକା ପୁତ୍ରକୁ ମୁରାରୀ ତା ରାଜ୍ୟେ ଅଭିଷେକ କରି। ନାରକା ଅନ୍ତପୁରେ ହରି ବିଜେ କନ୍ଦର୍ପ ରୂପ ଧରି। ଯୁଦ୍ଧେ ସକଳ ରାଜା ଜିଣି ଯେ କନ୍ୟା ଥିଲା ଦୈତ୍ୟ ଆଣି। ସେ ସର୍ବ ଦେଖି କାମ ଭୋଳେ ଚାହାନ୍ତି ନୟନ ନିଶ୍ଚଳେ। 16 ସହସ୍ର ଶତାଧିକେ ତୁଲ୍ୟ ବୟସୀ ଏକୁ ଏକେ ଅରିଙ୍କି ବରିଲେ ସକଳେ ମଙ୍ଗଳ ଶୁଭ ଲଗ୍ନ ବେଳେ। ତାହାଙ୍କୁ ନାନା ପୁରେ ଆଣି ଏକା ମୁହୂର୍ତ୍ତେ ଚକ୍ରପାଣି ବିବାହ ହେଲେ ବେଦ ମତେ। ଶୁଣ ତାହାଙ୍କ ପୁତ୍ର ଯେତେ ଦଶ କୁମର କନ୍ୟା ଏକ ଆତ୍ମା ସଦୃଶ ରୂପ ରେଖ। କାଳ ଯବନ ଜରାସନ୍ଧେ ଶାଲ୍ୟ ସହିତେ ପୁର ରୁନ୍ଧେ। ତାହାଙ୍କୁ ନିଜ ତେଜେ ନାଶି ଶୋଚନ ପ୍ରଭାବ ପ୍ରକାଶି। ସମ୍ବର ଦ୍ୱିବିନ୍ଦ ବାନର ମୁର ବଲ୍ଲୋଳ ବାଣାସୁର ଯେ ଦନ୍ତ ବକ୍ର ଆଦି କରି ତାହାଙ୍କୁ ସଂଗ୍ରାମେ ସଂହାରି। ଏବେ ତ ଜ୍ୟେଷ୍ଠ ଭ୍ରାତା ସୁତେ ଅନେକ ନୃପତି ସହିତେ ସଙ୍ଗତେ ନିଜ ବଳ ଘେନି ଚରଣେ କମ୍ପାଇ ମେଦିନୀ ମିଳିଲେ କୁରୁକ୍ଷେତ୍ର ଦାଣ୍ଡେ ଭୁଞ୍ଜିବେ ବୋଲି ମହୀ ଖଣ୍ଡେ। କର୍ଣ୍ଣ ଶକୁନି ଦୁଃଶାସନ ସ୍ୱଭାବେ ଦୁଷ୍ଟ ତିନି ଜଣ। ଏହାଙ୍କୁ ହୋଇଲେ ବିଶ୍ୱାସ ଏଣୁ ହୋଇଲେ ଅଳ୍ପାୟୁଷ। ଦେଖ ପଡ଼ିଲେ ରଣ ମଧ୍ୟେ ମୂଢ଼ ଅଧର୍ମ ଦୋଷ ବାଦେ। ଶୁଣ ବିଦୁର କହୁ ତୋତେ କୃଷ୍ଣ ଭାଳନ୍ତି ଅନ୍ତର୍ଗତେ। ଯେ ଭୀଷ୍ମ ଦ୍ରୋଣ ଭୀମାର୍ଜୁନ ମାରିଲେ ଅନେକ ରାଜନ। ଭାରା ନିବାର ଅର୍ଥେ ମହି ସଂହାର ଅଳପ ମଣଇ। ଏ ଯେ ମୋହର ଯଦୁବଂଶ ଏ ମଲେ ଭାରା ହୋଏ ଶେଷ। ମଦେ ଅରୁଣ ଚକ୍ଷୁ କୋପେ ସର୍ବେ ମରିବେ ବିପ୍ରଶାପେ। ଏ ଯେ ନ ମଲେ ନୋହେ ଶାନ୍ତି ଏମନ୍ତ ଯୋଗ ମାୟା ଚିନ୍ତି। ଏମନ୍ତେ ମନେ ଚିନ୍ତା କରି ଧର୍ମସୂତଙ୍କୁ ନରହରି ବନ୍ଧୁ ସୁହୃଦ ଜନ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଉତ୍ତରା ଗର୍ଭେ କୁରୁ ବଂଶ କୃଷ୍ଣ ରଖିଲେ ଅବଶେଷ। ଦ୍ରୋଣନନ୍ଦନ ବାଣ କକ୍ଷା ପରୀକ୍ଷିତଙ୍କୁ କରି ରକ୍ଷା। ଜ୍ଞାତି ମାରଣ ଦୋଷ ନାଶେ ଧର୍ମନନ୍ଦନଙ୍କୁ ବିଶ୍ୱାସେ। ସର୍ବସମ୍ପଦେ ସୁସମ୍ପାଦି କରାଇ ତିନି ଅଶ୍ୱମେଧି। ଯୁଧିଷ୍ଠିର କୃଷ୍ଣେ ଅନୁଗତ ପାଳିଲେ ମହି ଘେନି ଭ୍ରାତ। ଆପଣେ ନିଜ ପୁରେ ଯାଇ ନାରୀଗଣଙ୍କ ମଧ୍ୟେ ଥାଇ।
ଗୃହସ୍ଥ ଧର୍ମ ବେଦ ମତେ କୃଷ୍ଣ ଆଚରିଲେ ଜଗତେ। ସ୍ମିତ ନୟନେ ସ୍ନେହ ବହି ପୀୟୂଷ ସମ କଥା କହି। ନାରୀଗଣଙ୍କ ମନ ମୋହି ଗୃହ ଚରିତେ ଗୃହେ ଥାଇ। ଯେ ଧର୍ମ ଇହ ପରଲୋକେ କୃଷ୍ଣ ସାଧିଲେ ସୁବିବେକେ। ଏମନ୍ତେ ବହୁତ ବରସେ ରମନ୍ତେ ଗୃହ ମେଧ ଆସେ। ବିଷୟେ ବୈରାଗ୍ୟ ଜାତ ହୋଇଲା ଯୋଗେ ହୃଦଗତ। କର୍ମ ଅଧୀନେ କାମେ ଜଡ଼ି ଦେବ ମାୟାରେ ସୁଖ ଲୋଡ଼ି। ପୁରୁଷ କର୍ମର ଆୟତ ଯୋଗେଶ୍ୱରଙ୍କ ଅନୁଗତ। ସେ ହରି ବିଷ୍ଣୁ ମାୟା କରି ନିଜ ପୁତ୍ରଙ୍କ ମନ ହରି। ସେ ପୁତ୍ରେ କ୍ରୀଡ଼ାର ସେ ଦିନେ କୋପ ସଞ୍ଚିଲେ ବିପ୍ରମନେ। ହରିର ମତ ଜାଣି ଭଲେ ବ୍ରାହ୍ମଣେ ଶାପ ଦେଇଗଲେ। ବ୍ରାହ୍ମଣ ଶାପ ପାଇ ପୁରେ ଅଦ୍ଭୁତ ଦେଖିଲେ ବିସ୍ତାରେ। କୃଷ୍ଣଙ୍କ ବଚନେ ଶାନ୍ତି ଅର୍ଥେ ପ୍ରଭାସେ ମିଳିଲେ ସମସ୍ତେ। ସେ ପୁଣ୍ୟ ଜଳେ କରି ସ୍ନାନ ପିତୃତର୍ପଣ ପିଣ୍ଡ ଦାନ। ପୂଜିଲେ ଋଷି ଦେବଗଣେ ଗୋଦାନେ ତୋଷିଲେ ବ୍ରାହ୍ମଣେ। ସୁବର୍ଣ୍ଣ ରଜତ ଶୟନ ବସନ କମ୍ବଳ ଅଜିନ। ରଥ କୁଞ୍ଜର ଅଶ୍ୟମାନ ଧରଣୀ ତୁଲେ କନ୍ୟାଦାନ। ଅନ୍ନ ସହିତେ ନାନା ରସେ ବିପ୍ରଙ୍କୁ ଭୁଞ୍ଜାଇ ହରସେ। ଏମନ୍ତେ ଯଦୁ ଭୋଜ ଗଣ ଗୋବିପ୍ର ସେବା ତାଙ୍କ ପ୍ରାଣ। ବିପ୍ରଙ୍କ ପାଦେ ପ୍ରଣମିତେ ଦିବସ ବଞ୍ଚିଲେ ଏମନ୍ତେ। ସେ ଯଦୁ ବଂଶର ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ। ହୋଇବ କୃଷ୍ଣରେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ହୋଇବ କୃଷ୍ଣରେ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ବିଦୁରଧବ ସମ୍ବାଦେ ତୃତୀୟ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।